ଓଡ଼ିଶା ଗସ୍ତରେ ଆସିବେ ଏଆଇସିସି ଅଧ୍ୟକ୍ଷ ମଲିକାର୍ଜୁନ ଖଡ଼ଗେ। 29 ତାରିଖରେ ସେ ଓଡ଼ିଶାରେ ପହଞ୍ଚିବେ। ଲୋୟର ପିଏମ୍ଜିରେ ଓଡ଼ିଶା ବଞ୍ଚାଅ ସମାବେଶ ହେବ। ଏଥିରେ ଉଦ୍ବୋଧନ ଦେବେ ଖଡ଼ଗେ। ସମାବେଶ ପରେ ବରିଷ୍ଠ କଂଗ୍ରେସ ନେତା ଏବଂ କଂଗ୍ରେସ ମେଣ୍ଟରେ ଥିବା ଦଳମାନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏଆଇସିସି ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ହେଉଛି ସଭାପତିଙ୍କର ପ୍ରଥମ ଓଡ଼ିଶା ଗସ୍ତ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
ଏଆଇସିସି ଯେଉଁ ଫୋକସ୍ କରିଛି ଓଡ଼ିଶାକୁ, ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ସେହି ପରିବର୍ତ୍ତନର ଗୋଟେ ଭାଗିଦାର ଭାବରେ ନେତୃତ୍ୱ ନେଇକରି ଆସୁଛନ୍ତି ଆମର ଶ୍ରୀ ମଲିକାର୍ଜୁନ ଖଡ଼ଗେଜୀ। ଏବଂ ସେଦିନ 29 ତାରିଖ ଦିନ ସେ ଏଠି ପହଞ୍ଚି ତାଙ୍କର ଉଦ୍ବୋଧନ ଦେବେ। ତାପରେ ସିନିୟର ଲିଡର୍ସମାନଙ୍କ ସହିତ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ଆମର ଯେଉଁ 17ଟା ଦଳ ଅଛନ୍ତି, ବିଭିନ୍ନ ଦଳର ନେତୃମାନଙ୍କ ସହିତ ସେମାନେ ବସି ଆଲୋଚନା ଖଡ଼ଗେଜୀ କରିବାର କାର୍ଯ୍ୟକ୍ରମ ରହିଛି ଏବଂ କଂଗ୍ରେସ ଅଫିସକୁ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି।